ଆଜି ହେଉଛି ପବିତ୍ର ରାଜାଭିଷେକ ବା ଗଜପତିଙ୍କର ପୁଷ୍ୟାଭିଷେକର ସମୟ। ଗତକାଲି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ କରାଯାଇଥିଲା ଏବଂ ମହାପ୍ରଭୁ ରାଜାଧିରାଜ ବେଶରେ ଦର୍ଶନ ଦେଇଥିଲେ। ଆଜି ଗଜପତିଙ୍କୁ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ଅଭିଷିକ୍ତ କରାଯାଏ। ଇଏ ପାରମ୍ପରିକ ପ୍ରକ୍ରିୟା। ଆପଣମାନେ ଜାଣିଥିବେ ଯେ ରାମଚନ୍ଦ୍ର ମଧ୍ୟ, ପ୍ରଭୁ ରାମଚନ୍ଦ୍ର ଏହି ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥିରେ ଅଭିଷିକ୍ତ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦେଶରେ ରାମମୟ ପରିବେଶ ଏବଂ ସେଇ ଯେଉଁ ରାମରାଜ୍ୟର ପରିକଳ୍ପନା, ସେଥିପାଇଁ ଆଜି ମଧ୍ୟ ରାମାଭିଷେକଙ୍କୁ ପୂଜା କରାଯାଏ ଗଜପତିଙ୍କର ନଅରରେ ଏବଂ ତତ୍ସହିତ ବର୍ଦ୍ଧନୀ କଳସ, ବରୁଣ କଳସ ଆଦି ପୂଜା କରାଯିବା ସହିତ ମଙ୍ଗଳାରୋପଣ କରାଯାଇଥାଏ। ଆଜି ଗଜପତି ମହାରାଜ ଏବଂ ମହାରାଣୀ ସାହେବଙ୍କୁ ଏକାଠି ବସାଇ ମଙ୍ଗଳାରୋପଣ କରାଯାଏ ଏବଂ ସେ କାର୍ଯ୍ୟଟି ଆଜି ରାଜଗୁରାଣୀ କରିଥାନ୍ତି ବା ଆମର ଧର୍ମପତ୍ନୀମାନେ ଆସି ସେ ସେବାଟି କରିଥାନ୍ତି। ଆଜି ତାଙ୍କର ଗୋଟିଏ ବିଶେଷ ଦିନ ସେବା ଥାଏ ଏବଂ ତାପରେ ଗଜପତି ଗାଦିସୀନ ହୁଅନ୍ତି, ଗାଦିକି ବିଜେ କରନ୍ତି। ଆମର ଷୋଳ ଶାସନର ବ୍ରାହ୍ମଣ ଅଧିକାରୀ ମହାଜନମାନେ ଆସି ଉପସ୍ଥିତ ହୁଅନ୍ତି ଏବଂ ସୁବର୍ଣ୍ଣ, ରୌପ୍ୟ, ତାମ୍ର ନିର୍ମିତ ପଇତା ଆଣି ଗଜପତିଙ୍କ ପାଇଁ ଉତ୍ସର୍ଗ କରନ୍ତି ଏବଂ ଶ୍ରୀଫଳ ଦିଅନ୍ତି। ତାକୁ ଗଜପତିଙ୍କ ମସ୍ତକରେ ଛୁଆଁଯାଏ ଏବଂ ଏଥିସହିତ ପଇତା ଲାଗି, ପ୍ରସାଦ ଲାଗି କରାଯାଏ ଏବଂ ଶେଷରେ ଏଇ ଯେଉଁ ବ୍ରାହ୍ମଣ ମହାଜନମାନେ ଅକ୍ଷତ ଆଶୀର୍ବାଦ କରିଥାନ୍ତି, ଯାହାକୁ ରାଜଗୁରୁ ନେଇକରି ଗଜପତିଙ୍କ ଉପରେ ପକାଇ ଗଜପତିଙ୍କର କଲ୍ୟାଣ ଏବଂ ରାଜ୍ୟର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି ଏବଂ ବ୍ରାହ୍ମଣ ମହାଜନ ମଧ୍ୟ ନିଜ ପାଦ ଧୂଳି ଆଜି ଗଜପତିଙ୍କୁ ପ୍ରଦାନ କରିଥାନ୍ତି। ଗଜପତିଙ୍କର କଲ୍ୟାଣ ସହିତ ସମଗ୍ର ରାଜ୍ୟର କଲ୍ୟାଣ ପାଇଁ ମଙ୍ଗଳ କାମନା କରିଥାନ୍ତି।
ହରି ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଅନନ୍ତ କୃପା, ଯେହି କୃପା ପରମ୍ପରାରେ ଆଦ୍ୟ ସେବକ ରୂପରେ ଆମର ମାନ୍ୟର ଗଣ୍ୟ ଦିବ୍ୟର ସ୍ୱରୂପ ସଂଯୁକ୍ତେନ ଶ୍ରୀ ଗଜପତି ମହାରାଜା ଦିବ୍ୟ ସିଂହ ଦେବ। ଏ ପାରମ୍ପରିକ ରୀତି ସତ୍ୟ, ଦ୍ୱାପର, ତ୍ରେତୟା, କଳି ସଂଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୁଏ, ଯାହାର ନାମ କାଲି ଯାଇଥିବ ଆପଣମାନେ ଅନୁଷ୍ଠିତ କରିଥିବା ଆଉ ପ୍ରତିବିମ୍ବ ରୂପରେ ସମସ୍ତଙ୍କୁ ପ୍ରଦର୍ଶିତ କରିଥିବା ଦେବାଭିଷେକ। ଜଗନ୍ନାଥ ମହାପ୍ରଭୁ ପାରମ୍ପରିକ ରୀତିରେ କାଲି ଅଭିଷିକ୍ତ ହେଇଥିଲେ, ଯାହାକି ଆମର ବିଭିନ୍ନ ପ୍ରକାର ପୁରୁଷ ସୂକ୍ତ ଠାରୁ ଆରମ୍ଭ କରି ଆମର ନୀଳ ସୂକ୍ତ, ଶ୍ରୀ ସୂକ୍ତମ, ଏ ସୂକ୍ତ ମାଧ୍ୟମରେ ମହାପ୍ରଭୁ ବିରାଜିତ ହେଇଥିଲେ ସହସ୍ର ଅର୍ଚ୍ଚନ କାର୍ଯ୍ୟକ୍ରମ ପାଇଁ। ଆଜି ତାହାର ପାରମ୍ପରିକ ସେହି ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜାଙ୍କର ସେହି ପାରମ୍ପରିକ ରୀତି ଅନୁଷ୍ଠିତ ହେଉଛି ଶ୍ରୀନହର ଭିତରେ। ଶ୍ରୀନହର ଭିତରେ ଆମର ଯେଉଁ ମନ୍ଦିର ଅଛି, ସେଠି ଆଜି ସକାଳେ ପଇତା ଲାଗି, ପଞ୍ଚଦେବ ଅର୍ଚ୍ଚନ, ବିଭିନ୍ନ ପ୍ରକାର ଯେଉଁ ରୀତିନୀତି ଅଛି, ସେଇ ଯେଉଁ ଗଣପତି ପୂଜନ, ନାରାୟଣ ପୂଜନ, ଶିବ ପୂଜନ, ସୂର୍ଯ୍ୟ ପୂଜନ और ଦେବୀ ପୂଜନ, ଏ ପୂଜନ କାର୍ଯ୍ୟ କରିସାରିଲା ପରେ ସମସ୍ତ ଷୋଳଶାସନର ବ୍ରାହ୍ମଣମାନଙ୍କୁ ନିମନ୍ତ୍ରିତ କରାଯାଇଥିବା ଆମର ଶ୍ରୀନହର ଭିତରେ ତାଙ୍କର ରଜରେଣୁ, ପାଦର ରେଣୁ, କାହିଁକି ନା ଏ ଆପଣମାନେ ସ୍କନ୍ଦ ପୁରାଣରେ ଦେଖିଥିବେ, ଏଇ ଯୋଉ ଶଙ୍ଖନାଭି ମଣ୍ଡଳ, ଏ ଶଙ୍ଖନାଭି ମଣ୍ଡଳର ପ୍ରତ୍ୟେକ ବାଲି କଣିକା ଶାଳଗ୍ରାମ ସଦୃଶ। ଆଉ ବ୍ରାହ୍ମଣ ରାଜାଧିରାଜ ପୁରୁଷୋତ୍ତମ ସିଂହାସନ ଆରୋହିତ ହେଇଥିଲେ ସେଇ ନକ୍ଷତ୍ର, ସେଇ ଯୋଗ। କି ନକ୍ଷତ୍ର ନା ପୁଷ୍ୟା କର୍କଟ ସଂଯୋଗେନ ନକ୍ଷତ୍ରରେ। ଆଜି ସେଇ ରାମଚନ୍ଦ୍ର ଯେଭଳି ଭାବରେ ଅଭିଷିକ୍ତ ହେଇଥିଲେ ରାଜା ପୁରୁଷୋତ୍ତମ ହେବା ପାଇଁ, ପୁରୀର ଗଜପତି ମହାରାଜା ଦିବ୍ୟ ସିଂହ ଦେବ ତାଙ୍କର ଆଜି ସିଂହାସନ ରୂଢ଼ ହେଇ ସେଇ ଭାବନା ଯେ ଜଗତକୁ ଏକ ଅମୃତମୟ ହୁଅନ୍ତୁ, ସମସ୍ତ ପ୍ରଜା ଆନନ୍ଦିତରେ ରୁହନ୍ତୁ, ସମସ୍ତ ଦେବାର୍ଚିତ କରୁଥିବା ସମସ୍ତ ସେବକ ଏକ ଭବ୍ୟତା ଅବଲମ୍ବନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ପ୍ରାର୍ଥନା ଯେ ସମସ୍ତ ଦିବ୍ୟତା ଏଇ ରାଜ୍ୟକୁ ପରିପ୍ରକାଶ କରୁ, ସମସ୍ତଙ୍କୁ ଅଖଣ୍ଡ ପ୍ରାପ୍ତି ହେଉ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।